ଖସିଲା ସିଏସ୍କେ। ସମୀକରଣ କହୁଛି ପ୍ଲେ ଅଫ୍ରେ ପହଞ୍ଚିବା ସିଏସ୍କେ ପାଇଁ ହୋଇପାରେ ମୁସ୍କିଲ। ତେବେ କ'ଣ ପାଇଁ ସିଏସ୍କେ ପ୍ଲେ ଅଫ୍ରେ ପହଞ୍ଚିବା ହୋଇପାରେ ମୁସ୍କିଲ, କ'ଣ ରହିଛି ପୁରା କାରଣ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟ ଓପନରଙ୍କ ସମ୍ମୁଖରେ ଫିକା ପଡ଼ିଲେ ଚେନ୍ନାଇ ବୋଲର। କ୍ୟାପ୍ଟେନ୍ କେଏଲ୍ ରାହୁଲ ଓ କ୍ୱିଣ୍ଟନ ଡିକକଙ୍କ ଲଢ଼ୁଆ ଇନିଂସ ବଳରେ ଚେନ୍ନାଇକୁ 8 ୱିକେଟ୍ରେ ହରାଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ତେବେ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ର 34ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଏକ କଡ଼ା ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 176 ରନ୍ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଶେଷ ଓଭରରେ 2 ୱିକେଟ୍ ହରାଇ 180 ରନ୍ କରି ମ୍ୟାଚ୍ ଜିତି ନେଇଛି। ତେବେ ଶୁକ୍ରବାର ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲା ଲକ୍ଷ୍ନୌ। ଦଳ ପକ୍ଷରୁ ଓପନିଂ କରିଥିବା କ୍ୟାପ୍ଟେନ୍ କେଏଲ୍ ରାହୁଲ ଓ କ୍ୱିଣ୍ଟନ ଡିକକ୍ ଦୁହେଁ ମିଶି ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ରାହୁଲ 53 ବଲ୍ରେ 83 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏଥିରେ ସେ ତିନୋଟି ଛକା ଓ ନଅଟି ଚୌକା ମାରିଥିଲେ। ସେହିପରି ଡିକକ୍ 43 ବଲ୍ରେ 54 ରନ୍ କରି ଆଉଟ୍ ହୋଇଥିଲେ। ଦୁହେଁ ମିଶି ଦଳର ସ୍କୋରକୁ 134 ପର୍ଯ୍ୟନ୍ତ ଟାଣି ନେଇଥିଲେ। ଫଳରେ ବାକି ଖେଳାଳିଙ୍କ ପାଇଁ ମ୍ୟାଚ୍ ଜିତାଇବା ଅତ୍ୟନ୍ତ ସହଜ ହୋଇଥିଲା। ତେବେ ଶେଷ ପର୍ଯ୍ୟନ୍ତ ନିକୋଲସ୍ ପୁରନ ଓ ମାର୍କସ୍ ଷ୍ଟୋଇନିସ୍ ବ୍ୟାଟିଂ କରି ମ୍ୟାଚ୍କୁ ଅତି ସହଜରେ ଆହୁରି ଗୋଟିଏ ଓଭର ବାକି ଥାଇ ଜିତାଇ ଦେଇଥିଲେ। ଅନ୍ୟପଟେ ବ୍ୟାଟିଂ ଠାରୁ ବୋଲିଂରେ ଖରାପ ପ୍ରଦର୍ଶନ କରିଥିଲା ଚେନ୍ନାଇ। ଯଦି ଦେଖିବା, ସିଏସ୍କେ ବର୍ତ୍ତମାନ ସାତଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ ଅର୍ଜନ କରିଛି, ଯେଉଁଥିପାଇଁ ସିଏସ୍କେ ବର୍ତ୍ତମାନ ସମୟରେ 3 ନମ୍ବର ସ୍ଥାନରେ ରହିଛି। ତେଣୁକରି ସିଏସ୍କେକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ବାକି ରହିଥିବା ସାତଟି ମ୍ୟାଚ୍ରୁ ଯେକୌଣସି ମତେ ଚାରୋଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ।